ନମସ୍କାର, ପ୍ରମିଳା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ନୂଆ ରେସିପି ନେଇକି ଆଇଛି, ଗୋଟା ପୋଟଳ ଭଜା। ଗୋଟା ପୋଟଳ ଭଜା ଖାଇବାକୁ ବହୁତ ସ୍ୱାଦ ଲାଗେ। ଭାତ, ରୁଟି ସବୁଥିରେ ବହୁତ ଭଲ ଲାଗେ ଖାଇବା ପାଇଁ। ଆସନ୍ତୁ ଦେଖିବା ପୋଟଳ ଭଜା ପାଇଁ ଆମର କ'ଣ ଦରକାର। ମୁଁ ନେଇଛି 300 ଗ୍ରାମ ପୋଟଳ। ମସଲା ପାଇଁ ନେଇଛି ଅଦା, ଲାଲ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା, ଧନିଆ ପାଉଡ଼ର, ଚାରୁମଗଜ, ରସୁଣ କିଛି, କଞ୍ଚା ଲଙ୍କା କିଛି। ପୋଟଳକୁ ମୁଁ ପରିଷ୍କାର କରିକି ଧୋଇ ଦେଇଛି। ଆମେ ବଡ଼ ବଡ଼ ପୋଟଳ ବାଛିକି ନେବା ଭଜା କରିବାକୁ। ପୋଟଳକୁ ଆମେ ଏମିତି ତାଞ୍ଛିବା, ତାଞ୍ଛିକି ସଫା କରିବା, ତା ଉପର ଗୁଡ଼ା ବାହାର କରିଦେବା। ତାପରେ ତାର ଦି ସାଇଡ଼୍ କାଟିଦେବା। ଦେଖନ୍ତୁ, ଏମିତି ସବୁ ପୋଟଳ ତାଞ୍ଛିଦେବା। ଦେଖନ୍ତୁ, ସବୁ ପୋଟଳ ତାଞ୍ଛିକି ସଫା କରିଦେଇଛି। ତାପରେ ଆମେ ତାକୁ ଚିରିବା। ଚିରିକି ୟା ଭିତରେ ମସଲା ଭରିବା। ୟା ଭିତରୁ ମଞ୍ଜି ଗୁଡ଼ା ଟିକେ ବାହାର କରିଦେବା। ଦେଖିକି କାଟିବେ, ପୁରା ଯେମିତି କଟିବନି। ମଞ୍ଜି ବାହାର କରିଦେଲେ ମସଲା ଭଲ ପଶିବ ଆଉ ଭଲ ଟେଷ୍ଟ ବି ଲାଗିବ। ହାତରେ ବାହାର କରିବେ। ଏହିପରି ଭାବେ ସବୁ ମଞ୍ଜି ବାହାର କରିଦେବେ ସବୁ ପୋଟଳରୁ। ତାପରେ ମସଲା ଭରିକି ଭାଜିବେ। ଏବେ ଆମେ ମସଲା କଷିବା। କିଛି ତେଲ ଦେବା, ଲଙ୍କା ଗୋଟେ ଛିଣ୍ଡେଇ ଦେବା। ଟିକେ ଜିରା ଦେଇଦେବା, ବାସ୍ନା ଭଲ ହେବ। ତାପରେ ମସଲା ଢାଳିବା। କଲର୍ ପାଇଁ ହଳଦୀ ଦେବା। ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ପୁରା ଶୁଖା ହେଲା ପର୍ଯ୍ୟନ୍ତ ଭାଜିବେ। ତାପରେ ଟେଷ୍ଟ ଅନୁଯାୟୀ ଲୁଣ ଦେବେ। ଦେଖନ୍ତୁ, ମସଲା କଷି ହେଇଗଲାଣି। ଦେଖନ୍ତୁ, ତାପରେ ଆକୁ ଥଣ୍ଡା କରିଦେବା। ଥଣ୍ଡା କରିକି ପୋଟଳରେ ଭରିବା। ମସଲା ଥଣ୍ଡା ହେଇଗଲାଣି। ଏବେ ଆମେ ପୋଟଳରେ ଭରିବା। ମୁଁ ହାତରେ ଭରୁଛି, ଭଲ ସୁବିଧା ହେବ। ଆପଣ ଚାମଚରେ ଭରିପାରିବେ, ହାତରେ ଭରିପାରିବେ, ଯେଉଁଥିରେ ପାରିବେ ଭରିପାରିବେ। ତାପରେ ତାକୁ ମୁହଁକୁ ଏମିତି ଚିପିଦେବେ। ଏହିପରି ମସଲା ଗୁଡ଼ା ସବୁ ପୋଟଳରେ ଭରିଦେବେ। ଭରିକି ମୁହଁକୁ ଚାପିଦେବେ। ତେଲ ଗରମ ହେଇଗଲାଣି। ଏବେ ଆମେ ପୋଟଳ ଦେଇଦେବା। ପୁରା ସବୁ ସଜେଇକି ଦେଇଦେବେ। ଟିକେ ହଳଦୀ ଆଉ ଦେଇଦେବେ କଲର୍ ପାଇଁ। ତାପରେ 2 ମିନିଟ୍ ପାଇଁ କଭର୍ କରିନେବା। 2 ମିନିଟ୍ ହେଇଗଲାଣି। ଆସନ୍ତୁ ଦେଖିବା ପୋଟଳ କ'ଣ ହେଇଛି। ଦେଖନ୍ତୁ, ପୋଟଳ ସବୁ ପୁରା କଲର୍ ଆସିଗଲାଣି ଗୋଟେ ସାଇଡ଼୍। ମିନିମମ୍ 10 ମିନିଟ୍ ଲାଗିବ ଭାଜି ହେବା ପାଇଁ। ଫେର ଆମେ କଭର୍ କରିନେବା। 5 ମିନିଟ୍ ହେଇଗଲାଣି। ଦେଖିବା ଆସନ୍ତୁ ପୋଟଳ। ପୋଟଳକୁ ଟିକେ ଗଡ଼େଇକି ଭାଜିବାକୁ ପଡ଼େ। ସିଝି ବି ଗଲାଣି। ଏ ଭଜା ବହୁତ କମ୍ ତେଲରେ ହେଇଯିବ। ଆଉ ଟିକେ ହବ। ଆସନ୍ତୁ ଦେଖିବା ପୋଟଳ। ଦେଖନ୍ତୁ, ପୋଟଳ ବଢ଼ିଆ ସେ ହେଇଗଲାଣି। ଦେଖନ୍ତୁ, ପୋଟଳ ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଆପଣଙ୍କର ଗୋଟା ପୋଟଳ ଭଜା ରେଡ଼ି ହେଇଗଲା। ବହୁତ ସୁନ୍ଦର ହେଇଛି, ଖାଇବାକୁ ବି ବହୁତ ଭଲ ଲାଗେ। ଆପଣ ଯେଉଁଥିରେ ପାରିବେ ଖାଇପାରିବେ।